ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଆମ ଅଷ୍ଟପ୍ରହରୀର ତୃତୀୟ ଦିନ ବା ଶେଷ ଦିନ। ଆକୁ ନଗର କୀର୍ତ୍ତନ ବି କୁହନ୍ତି। ଆଜି ନଗରରେ ଠାକୁର ବାହାରିବେ। ତ ଯିଏ କର୍ତ୍ତା ବସିଛନ୍ତି, ସେ ଠାକୁରଙ୍କୁ ଧରି ସମସ୍ତଙ୍କ ଘରକୁ ଯିବେ। ସେଠି ଠାକୁରଙ୍କୁ ବସେଇବେ ଆଉ ଠାକୁରଙ୍କ ପାଦ ଧୋଇଦେବେ ସମସ୍ତେ ହଳଦୀ ପାଣିରେ। ଏଠି ଆମ ଘରେ ଠାକୁରଙ୍କ ସ୍ୱାଗତ ପାଇଁ ସବୁ ଫୁଲ ସଜା ହେଉଛି। ସେ ଆସିବେ, ଆସି ସାରିଲା ପରେ ତାଙ୍କ ହଳଦୀ ପାଣିରେ ଗୋଡ଼ ଧୁଆ ହେବ। ସେ ଯେଉଁ ଦହି ହାଣ୍ଡି ଧରି ଆସିଥିବେ, ସେ ଦହି ହାଣ୍ଡିରେ ଆମେ ପଇସା ପକାଇବୁ। ତାପରେ ସେ ଆମକୁ ଦହିରୁ କିଛି ଭୋଗ ରୂପେ ଦେବେ। ତାପରେ ସେଇଠୁ ଚାଲିବ ଏମିତି ସବୁ ପ୍ରୋସେସ୍। ଆଉ ଯେଉଁ ସବୁ କଳସ ବସିଥିବ, ଆଜି ସେ କଳସ ସବୁ ପ୍ରଥମ ଦିନରୁ ସବୁ ଯେଉଁ କଳସ ଗୁଡ଼ା ବସିଥିବ, ସେ କଳସ ସବୁ ଉଠା ହେବ। ଆଜି ସେ ସବୁ କଳସ ଉଠା ହେଇକି ବିସର୍ଜନ ପାଇଁ ଯିବେ। ତାପରେ ଆଗକୁ ନଗର କୀର୍ତ୍ତନ ଯାହା ସବୁ ପ୍ରୋସେସ୍ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି।
ଘରକୁ ଘରକୁ।
ଚୈତନ୍ୟ ମହାପ୍ରଭୁ ସ୍ୱର୍ଣ୍ଣ ସଭି ଆରୋଗ୍ୟ ସର୍ବେ ଗୋଆନନ୍ଦେ କବାର
କଲି ବା ଦାଦାଙ୍କୁ ଉଠେଇଛି, ଠାକୁରଙ୍କର ଉଠେଇଛି, ଠାକୁରଙ୍କର।
ଦାଦାକୁ ଆଗ ପାଣି ଦେ। ଦାଦା ଦଉଛି ଯେ। ମୋ ଝିଅକୁ ବେଶୀ ଆଶୀର୍ବାଦ କରନ୍ତୁ ଠାକୁର।
ପୁଅ ଝିଅ ନା କ'ଣ? ଝିଅ ନା କ'ଣ ମନେ ପଡିଲା?
ମୋ ଝିଅ ନା ରୋଜା, ପୂଜା, ଲିଜୁ, ନନୁ, ଗନୁ ଆଉ।
ଘରେ ଭିତରେ ଗଲେ ବାବା ଦରକାର ହେବ ସବୁ।
ସତୀ ମାତା ଆନିଦେଲ ପ୍ରିୟ ମନୀଷରେ,
ସତୀ ମାତା ଆଣିଦେଲ ପ୍ରିୟ ମନୀଷରେ।
ହରି ଓମ ନମୋ ଗଙ୍ଗେଶ୍ୱର। ଭଗବାନ ଏବେ କଣ ନଗରୀ ଏତିକି ଲୋକ ନା?
ଉଠିଲେ ସାଢ଼େ
ନମସ୍କାର। ଓମ୍ କୃଷ୍ଣାୟ ଗୋବିନ୍ଦାୟ ଗୋବିନ୍ଦ ବଲ୍ଲଭାୟ ଶ୍ରୀ ଶ୍ରୀ ଚୈତନ୍ୟଚନ୍ଦ୍ରାୟ ନିତ୍ୟଚନ୍ଦ୍ରାୟ ହରି ଠାକୁରାୟ ଗଦାଧରାୟ ଶ୍ରୀବାସାୟ ଗୁରୁଦେବାୟ ପରମ ଗୁରୁଦେବାୟ ପରାତ୍ପର ଗୁରୁଦେବାୟ ପରମେଶ୍ୱର ଗୁରୁଦେବାୟ ହରେ କୃଷ୍ଣାୟ ଅଷ୍ଟ କବିରାଜ ଦଶଟି ମହାଗଣ ଗଣଧାମ ଅଭ୍ୟସ୍ତ ନାମିକା ଯୁଗଳେ ଏସ ମନ୍ତ୍ର ଧ୍ୟାନ ପୁଷ୍ପଂ ସମର୍ପୟାମି। ଫୁଲ ପକାଅ।
ମୁହଁରେ।
ଅଖଣ୍ଡ ଦୀପ ଦଧି ହାତ ଶିରେ ଧରି, ଏ ଦଧି ହାତ ଶିରେ ଧରି ବହୁ ଚାଲେ ତିରି ତିରି, ଦଧି ହାତ ଶିରେ ଧରି। ହରି ବୋଲ, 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 ହରି ବୋଲ। ଆରେ ମହାପ୍ରଭୁର ଆଜ୍ଞା ପାଇଁ ସର୍ବେ ମଙ୍ଗଳାନନ୍ଦେ କର୍ତ୍ତା, କର୍ତ୍ତା, ଉଦ୍ୟୋକ୍ତା ସମସ୍ତଙ୍କ ମନବାଞ୍ଛା ପୂର୍ଣ୍ଣ ଆନନ୍ଦେ କବାର, ସମସ୍ତଙ୍କ ଶରୀର ଆରୋଗ୍ୟ ଆନନ୍ଦେ କବାର, ମନବାଞ୍ଛା ପୂର୍ଣ୍ଣ ଆନନ୍ଦେ କବାର, ତାର ଶରୀର ଆରୋଗ୍ୟ ଆନନ୍ଦେ କବାର। ଆରେ ମହାପ୍ରଭୁର ଆଜ୍ଞା ପାଇଁ ଆସି ରଘୁନନ୍ଦନ, ମହାପ୍ରଭୁର ଆଜ୍ଞା ପାଇଁ ଆଉ କୀର୍ତ୍ତନ ମଣ୍ଡଳେ ଭାଗ କରିବ ଭଞ୍ଜନ, କୀର୍ତ୍ତନ ମଣ୍ଡଳେ ଭାଗ। ମହାପ୍ରଭୁର ଆଜ୍ଞା ହଇଲ ମହାପ୍ରଭୁ, ଏ ମହାପ୍ରଭୁର ଆଜ୍ଞା ହଇଲ ମହାପ୍ରଭୁ, ଏ କୋଟି ଭାଗ ପକାଇବ, ମହାପ୍ରଭୁ ଆଜ୍ଞା ହଇଲ କୋଟି ଭାଗ ପକାଇବ। ହରି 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 ହରି। ଏ ସତେ ଗୋଡ଼ା ଗଡ଼ି ତାରି ଉପରେ, ସତେ ଗୋଡ଼ା ଗଡ଼ି। ଆରେ ଏ ଯଦୁ ନନ୍ଦନ ଗାୟ ହରଷ ଅନ୍ତରେ, ଏ ଯଦୁ ନନ୍ଦନ ଗାୟ ଧୁଲା ମାଖରେ, ଏଇ ତ ବଜେର ଧୁଲା ଧୁଲା ମାଖରେ। ହରି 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 ହରି।
ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସନାତ ଦେଖ ଶ୍ରୀ ପଡୁଛି କି ଆକାଶ କିଏ ଗଙ୍ଗା ଯମୁନା କିଏ ଗଙ୍ଗା ଯମୁନା। କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ କଲା ପୁତନା। କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ କଲା ପୁତନା। କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ କଲା ପୁତନା। ଗହନ କାନନ ବନରେ ଘୋର ବରଷା କାଳ ଘୋର ବରଷା କାଳ। ଗିରି ମଝିରେ ଧରିଲେ ନନ୍ଦ ଯଶୋଦା ବାଳ ଘରେ ନ ରୁହନ୍ତି ଗୌ।
ତୁମେ ଯିବ କୁଆଡ଼େ?
ଯମୁନା ପାରିବେ ଆଗକୁ ନାଗରୀ ଯେବେ ହୋଇବୁ ପାରି, ଯେବେ ହୋଇବୁ ପାରି, ଏ ଜଣ ଜଣ କରି ଦିଅ ଘାଟ କଉଡ଼ି। ଆଗ ଗୋପ ନାଗରୀ ଯେବେ ହୋଇବୁ ପାରି, ଯେବେ ହୋଇବୁ ପାରି, ଜଣ ଜଣ କରି ଦିଅ ଘାଟ କଉଡ଼ି। ଯେବେ ନାହିଁ
ତେବେ ନାହିଁ ଗୋଧନ, ତେବେ ମୋ ବାଣୀ ଶୁଣ, ତେବେ ମୋ ବାଣୀ ଶୁଣ। ଶ୍ରୀ ରାଧାଙ୍କୁ ବନ୍ଧା ଦେଇ ଜଳ ବହନ।
ଏବେ ସାଜ ରାଧା ବନ୍ଧା ହୁଏ।
ଏ ଦହି ପଇଲେ 10 ଟଙ୍କା ମୋଦି ପୁରା ବନ୍ଦ
ଏ ରହିଥା। ନାଉରି ଛାଡ଼, ବଡ଼ ସାହସ ତୋର, ବଡ଼ ସାହସ ତୋର। ଆରେ ବାମନ ହୋଇ ଚନ୍ଦ୍ରକୁ ବଢ଼ାଉ, ବାମନ ହୋଇ ଚନ୍ଦ୍ରକୁ ବଢ଼ାଉ।
ଏ ତ ମୋର ଜୀବିକା, ନୀତି ବହେ ନୌକା, ଏମିତି ବହେ ନୌକା। କାହିଁକି ରାଗୁଛ ତୁମେ ଗୋପ ବାଳିକା? କାହିଁକି ରାଗୁଛ ତୁମେ?
ବୋଲେ ଏତେ ଏତେ ବୋଲି ବୋଲି ତଣ୍ଟିରୁ ଶୁଖିଗଲେ, ଆଉ ରାଧା ମାନଙ୍କର କିଛି ବାହାରୁନି। କେତେବେଳେ ବାହାରିବ? ସମୟ ଡେରି ହଉଛି, ଉଠିଲାଣି।
ମରୁନି ସିଏ କି ଛାଡୁଛି କହିଲେ।
ତମେ କାତ ପାଇଁ
ଭିତରେ ପୁରେଇ ଦେଇଛି, ଘଷି ଦେଇଛି।
ଲାଇନରେ ରହୁନୁ, ଆରେ ସାଢେ ଲାଇନରେ ରହୁନୁ।
କାଳିଆ।